ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ୟାଙ୍କର ଟଙ୍କା ଭର୍ତ୍ତି ଗାଡ଼ିକୁ ଲୁଟି ନେବା ବେଳେ ମଝି ରାସ୍ତାରେ ମାଡ଼ି ବସିଲା ଢେଙ୍କାନାଳ ସଦର ପୋଲିସ। 3 ଅପରାଧୀ ଗିରଫ, ଜଣେ ଫେରାର। କୋଟିଏରୁ ଅଧିକ ଟଙ୍କା ସହ 4 ବନ୍ଧୁକ ମାରଣାସ୍ତ୍ର ଜବତ। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ସଦର ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ଆଠଗଡ଼ର ଏକ ବ୍ୟାଙ୍କ ଟଙ୍କା ନେଇ ଯାଉଥିଲା। ତେବେ ଖୁଣ୍ଟୁକଣ୍ଟା ନିକଟରେ କିଛି ଦୁର୍ବୃତ୍ତ ଏକ କାର୍ ଆସି ବ୍ୟାଙ୍କର ଗାଡ଼ିକୁ ଅଟକାଇଥିଲେ। ପରେ ଗାଡ଼ିରେ ଥିବା ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭରକୁ ଆକ୍ରମଣ କରି ଟଙ୍କା ବ୍ୟାଗକୁ ଲୁଟି ନେଇଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ପୋଲିସ ସଙ୍ଗେ ସଙ୍ଗେ ଦୁର୍ବୃତ୍ତଙ୍କ ପିଛା କରିଥିଲା। ଭୋଜଦେଇପୁର ନିକଟରେ ଦୁର୍ବୃତ୍ତମାନେ ରାସ୍ତା ଜାଣି ନପାରି ଅଟକି ରହିଥିଲେ। ପୋଲିସ 3 ଜଣ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଘଟଣାସ୍ଥଳରୁ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ପୋଲିସ ଦୁର୍ବୃତ୍ତଙ୍କଠାରୁ 4ଟି ବନ୍ଧୁକ ସହ ଗୋଟିଏ ମାରଣାସ୍ତ୍ର ଓ କାରକୁ ଜବତ କରିଛି। ଏହାସହ ଟଙ୍କା ଭର୍ତ୍ତି ବ୍ୟାଗକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବ୍ୟାଙ୍କର ଟଙ୍କା ଭର୍ତ୍ତି ଗାଡ଼ିକୁ ଲୁଟି ନେବା ବେଳେ ମଝି ରାସ୍ତାରେ ମାଡ଼ି ବସିଲା ଢେଙ୍କାନାଳ ସଦର ପୋଲିସ। 3 ଅପରାଧୀ ଗିରଫ, ଜଣେ ଫେରାର। କୋଟିଏରୁ ଅଧିକ ଟଙ୍କା ସହ 4 ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିବାରେ ସଫଳ ହୋଇଛି ପୋଲିସ। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ସଦର ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ଆଠଗଡ଼ର ଏକ ବ୍ୟାଙ୍କ ଟଙ୍କା ନେଇ ଯାଉଥିଲା। ତେବେ ଖୁଣ୍ଟୁକଟନା ନିକଟରେ କିଛି ଦୁର୍ବୃତ୍ତ ଏକ କାର ଆସି ବ୍ୟାଙ୍କ ଗାଡ଼ିକୁ ପିଛା କରିଥିଲେ। ପରେ ଗାଡ଼ିରେ ଥିବା ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭରକୁ ଆକ୍ରମଣ କରି ଟଙ୍କା ବ୍ୟାଗକୁ ଲୁଟି ନେଇଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କ ପିଛା କରିଥିଲା। ଭୋଜଦେଇପୁର ନିକଟରେ ଦୁର୍ବୃତ୍ତମାନେ ରାସ୍ତା ଜାଣି ନପାରି ଅଟକିବା ପରେ ପୋଲିସ 3 ଜଣ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଘଟଣାସ୍ଥଳରୁ ଜଣେ ଦୁର୍ବୃତ୍ତ ଫେରାର ମଧ୍ୟ ହୋଇଛନ୍ତି। କିନ୍ତୁ ଏହି ଘଟଣାରେ ପୋଲିସ ଦୁର୍ବୃତ୍ତଙ୍କଠାରୁ 4ଟି ବନ୍ଧୁକ ସହ ଗୋଟିଏ ମାରଣାସ୍ତ୍ର ଓ କାରକୁ ଜବତ କରିଛି। ଏହାସହ ଟଙ୍କା ଭର୍ତ୍ତି ବ୍ୟାଗକୁ ମଧ୍ୟ ପୋଲିସ ଜବତ କରିବାରେ ସଫଳ ହୋଇଛି। ଏକ ବଡ଼ ଘଟଣା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଯାହା ଖବର ଆସୁଛି, ବ୍ୟାଙ୍କରେ ଟଙ୍କା ଭର୍ତ୍ତି ଗାଡ଼ିକୁ ଲୁଟୁଥିବା ବେଳେ ମଝି ରାସ୍ତାରେ ମାଡ଼ି ବସିଲା ଢେଙ୍କାନାଳ ସଦର ପୋଲିସ। ଅର୍ଥାତ୍ ଢେଙ୍କାନାଳ ସଦର ପୋଲିସ ଏକ ବଡ଼ ସଫଳତା ସାମ୍ନାକୁ ଆସିଥିବା ଖବର ସାମ୍ନାକୁ ଆସିଛି। 3 ଅପରାଧୀ ଗିରଫ, ଜଣେ ଫେରାର। କୋଟିଏରୁ ଅଧିକ ଟଙ୍କା ସହ 4 ବନ୍ଧୁକ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ଆଶିଷ ସିଧାସଳଖ ଯୋଡ଼ିଛନ୍ତି। ଆଶିଷ, ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ମୁଁ ଦେଖେଇବି ମଧ୍ୟ ଆପଣଙ୍କୁ ବର୍ତ୍ତମାନ ତାଜା ଚିତ୍ର ଦେଖେଇବି। ଦେଖିପାରୁଥିବେ ପାଖାପାଖି 3ରୁ 4 ଘଣ୍ଟା ହେଇଗଲାଣି ବର୍ତ୍ତମାନ ଯୋଉ ଭୋଜଦେଇପୁର ନିକଟରେ ଯେତେବେଳେ ଲୁଟେରାମାନେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସଦର ଥାନା ପୋଲିସ ଯେତେବେଳେ ଖବର ପାଇଥିଲା ଯେ ସେମାନେ ଆଠଗଡ଼ରୁ ଯେତେବେଳେ ସେମାନେ ଲୁଟ୍ କରିଥିଲେ ଏବଂ ଏଇ ଯୋଉ ଗାଡ଼ି ଆମେ ଦେଖାଉଛୁ ସ୍ୱିଫ୍ଟ ଡିଜାୟାରକୁ ସେମାନେ ବ୍ୟବହାର କରିଥିଲେ, ଗାଡ଼ି ଭିତରେ ଟଙ୍କା ରହିଥିଲା ଏବଂ 4 ଜଣ ଯାକ ଲୁଟେରା ମଧ୍ୟ ରହିଥିଲେ। ସଦର ଥାନା ଦେଇ ଯେତେବେଳେ ସେମାନେ ଢେଙ୍କାନାଳ ଆଡ଼କୁ ଆସୁଛନ୍ତି ବୋଲି ଖବର ପାଇଥିଲେ ସଦର ଥାନା ପୋଲିସ, ସେତେବେଳେ ତାଙ୍କୁ ପିଛା କରିଥିଲା ଏବଂ ଏ ଯୋଉ ଭୋଜଦେଇପୁର ନିକଟରେ ବର୍ତ୍ତମାନ ଯେଉଁଠି ଆମେ ଉପସ୍ଥିତ ଅଛୁ, ଏଠି ଏ ରାସ୍ତା ଦେଇ ସେମାନେ ଏକ ଯୋଡ଼ ରହିଛି ବା ନାଳ ଯୋଉ କଥା ଆମେ କହୁଛେ, ସେ ନାଳ ଦେଇ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ ତାଙ୍କୁ ସେଇଠି ମାଡ଼ି ବସିଥିଲା। ନିଶ୍ଚିତ ଭାବରେ ଯେହେତୁ ପୋଲିସ ଖବର ସଠିକ ସମୟରେ ପାଇଥିଲା ଏବଂ ପୋଲିସ ଏବଂ ଏ ଯୋଉ ରହିଛନ୍ତି ଅଞ୍ଚଳବାସୀ ରହିଛନ୍ତି ଯୋଉ ଭୋଜଦେଇପୁର ଲୋକଙ୍କର ମଧ୍ୟ ଏଥିରେ ସାହାଯ୍ୟ ବା ସହଯୋଗ ରହିଥିଲା, ସେଥିପାଇଁ ପୋଲିସ ତାଙ୍କୁ ଧରିବାର ଗୋଟେ ପ୍ରକାର ସକ୍ଷମ ହୋଇଥିଲା। ପାଖାପାଖି ଯେତେବେଳେ 1 କୋଟି 30 ଲକ୍ଷ ଟଙ୍କା ଯାହା ଲୁଟ୍ ହେଇଛି ବୋଲି ସୂଚନା ମିଳୁଛି ଏବଂ ସେଥିରୁ 1 କୋଟି 5 ଲକ୍ଷ 60 ହଜାର ଉର୍ଦ୍ଧ୍ୱ ଟଙ୍କା ଜବତ କରିବାରେ ମଧ୍ୟ ପୋଲିସ ସକ୍ଷମ ହେଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ଏବଂ ଲୋକଙ୍କର ସହଯୋଗ ବି ଏଥିରେ ରହିଥିଲା। ଦେଖିପାରୁଥିବେ ଏଠି ଯୋଉ ଲୋକମାନେ ବି ବର୍ତ୍ତମାନ ରହିଛନ୍ତି, ଶହ ଶହ ଲୋକ ଏବେ ବି ଏଠି ରୁଣ୍ଡ ହେଇଛନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ଯୋଉ ଦୁର୍ବୃତ୍ତମାନଙ୍କୁ ପୋଲିସ ଭାବରେ କିଛି ସମୟ ପୂର୍ବରୁ ଯେଉଁ ଟଙ୍କା ଗଣତି କରାଯାଉଥିଲା ଏବଂ ପାଖାପାଖି ଏଠି ଏବେ ବି 50ରୁ ଉର୍ଦ୍ଧ୍ୱ ପୋଲିସ ରହିଛନ୍ତି, କର୍ମଚାରୀ ରହିଛନ୍ତି ଏବଂ ସେଣ୍ଟ୍ରାଲ ଆଇଜି ମଧ୍ୟ ନରସିଂହ ବଳ ଖବର ପାଇବା ପରେ ଏଠି ପହଞ୍ଚିଥିଲେ। ତ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 4 ଜଣରୁ 3 ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହେଇଛି ଏବଂ ଯେଉଁ ଟଙ୍କା ରହିଥିଲା, ଟଙ୍କା ପାଖାପାଖି ଯାହା ଆଇଜି ମଧ୍ୟ ସେଣ୍ଟ୍ରାଲ ଆଇଜି କହୁଥିଲେ ଯେ ଜବତ ଯେଉଁ ଟଙ୍କା ରହିଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି ଏବଂ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଅଭିଯୁକ୍ତ 3 ଜଣ ଧରା ହେଇଛନ୍ତି ଏବଂ ଯେଉଁ ପରବର୍ତ୍ତୀ ପ୍ରକ୍ରିୟା ରହିଛି ପୋଲିସର ଯେ ଯିଏ ଖସିଯିବାକୁ ଯେତେବେଳେ ଉଦ୍ୟମ କରିଥିଲା ଏବଂ ସଫଳ ହେଇଥିଲା ଯେଉଁ ଅନ୍ୟ ଜଣେ ଲୁଟେରା।